କ୍ୟା କ୍ୟା କହ କ୍ୟା ଗୀତରେ ଗା ବେଦେ ବେଦେ ଗୀତ ଗୀତରେ ଗା ବେଦେ ଗୀତ ଗା ବେଦେ।
ମାମୁଁ।
ଗୀତରେ ଗୀତରେ ଗା 10 ଟଙ୍କା ଦେଇ।
ଜୟ ମା କାଳୀ। ଆମେ ଆଜି ଯାଉଛୁ କବି ସୂର୍ଯ୍ୟନଗର ମେରୁ ସଂକ୍ରାନ୍ତି ବୁଲିବାକୁ, ଆଉ ଆପଣମାନେ ବି ଯିବେ, ବହୁତ ଏନ୍ଜୟ କରିବେ। Thank you.
ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଉଛି ଗଞ୍ଜାମ ପ୍ରସିଦ୍ଧ ମେରୁ ଯାତ୍ରା। ତ ଆମେ ଆଜି ବାହାରି ପଡ଼ୁଛୁ ମେରୁ ଯାତ୍ରା ଦେଖିବା ପାଇଁ। ତ ଆପଣ ମଧ୍ୟ ଦେଖେଇବି ବହୁତ ଜିନିଷ, ନୂଆ ନୂଆ ଆଇଟମ୍ କ'ଣ କ'ଣ ଆସିବ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟି ଭଲ ରୁହନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆମେ ବର୍ତ୍ତମାନ ଯିବୁ ମେରୁକୁ, ତ ଆପଣଙ୍କୁ ମଧ୍ୟ ଦେଖେଇବି ବହୁତ। ଭିଡ଼ିଓଟି ଭଲ ରୁହନ୍ତୁ। ତ ଯିବା, let's go.
ମେରୁ ଦେଖିବା ଚାଲୋ।
ପଣା ପାଣି ମାଳିଆକୁ।
ଆଜି ପଣା ଯେତିକି ପିଇ ପାରିଲ, ପଣା ଆଜି ଯେତିକି ପିଇ ପାରିଲ ପଣା ଆଜି ଯୋଉଠି ଯୋଉଠି ପଣା ଅଛି ସେଇଠି ମୁଁ ପଣା ପିଇଛି। ଆଉ କି କି ପଣା ଆପଣଙ୍କୁ କହିବି।
ବର୍ତ୍ତମାନ କବି ସୂର୍ଯ୍ୟନଗର ବର୍ତ୍ତମାନ 60ଟା କାଉଣ୍ଟର ହେଇଛି ପଣା କାଉଣ୍ଟର। ଆମେ 60ଟା କାଉଣ୍ଟରରେ ପିଉ, ଖାଉବୁନୁ ପଛେ ସିନା ପାଣି ପଣା ପାଣି ପିଇବା।
ଆଜି ପେଟ ଫୁଲ କି ଆଜି ପଣାରେ?
ପଣା ପାଣି।
ପଣା ଆଜି ପେଟ ଫୁଲ କରିବା।
ଫୁଲ ଆଜି ପଣାରେ ଆଜି ପୁରା।
କ'ଣ କହିବ, ଏ ଯେଉଁ ଗଣିବେଲି ଆମର ଯେଉଁ ଗୋଟେ ଅଛି ନାହାନ୍ତି ଆମ ଗାଁରେ ବିନାଶ କର୍ତ୍ତା, ତା ନାଗି ଏତେ ଲେଟ୍ ହେଲାଣି ଆଜି।
ଆଉ ଯେତେବେଳେ ଆମେ ଅଲରେଡ଼ି ପଳା, ତେଣୁ ଆମେ ପ୍ରାୟ ଗୋଟେ ଘଣ୍ଟାଟେ ହେଲା ଜଗିଛୁ ତାକୁ, ଏ ପର୍ଯ୍ୟନ୍ତ ସୁଦ୍ଧା ସେ ଆସିନି ପର୍ଯ୍ୟନ୍ତ। ଆମେ କ'ଣ କରୁ ଆଉ କେତେ ଜଗୁ କଣ? ପୁଣି ଯାଇଛି କନ୍ୟା ଆଣିବାକୁ ତାକୁ।
ଦିଟା ଆଟାଚ୍ କରିଦେଲେ।
ନବା ତ କେତେରେ କେଜିଟା?
କେତେ 20ଟା।
ଗାଡ଼ି ତୋର।
ନବା ତ କିଆଁ କରେ?
କହୁନୁ କେତେଟା?
ନବା ତ କେଜି ପଡ଼ିବ 70 ଟଙ୍କା।
70?
ହଁ, ବନ୍ଦ ରେ।
ନାଇଁ, ସତରେ ତୁ ଜାଣିଛୁ ନା?
କିଆଁ କରୁଛୁ ନବା ତ?
ନାଇଁ, 48 ଟଙ୍କା ନେଲା ରେ।
କେଜି?
ନାଇଁ।
ହଁ।
ଚିନି କେଜିଟା 48 ନେଲା।
ହଁ।
ଆଉ ନବା ତ 90 ଟଙ୍କା ପଠେଇବି।
ହଁ, ଠିକ୍ ଅଛି।
ନବା ତ ଅଧୁରି।
ନବାଟା ଅଧୁଟା ଯେତେ ନେଇଯିବ 40 ଟଙ୍କା, ତାହେଲେ 50 ଟଙ୍କା ନେଇଯିବ। ଗଞ୍ଜାମ ପ୍ରସିଦ୍ଧ ମେରୁ ଯାତ୍ରାକୁ ଆମେ ଯାଉଛୁ ବର୍ତ୍ତମାନ, ଆପଣ ମଧ୍ୟ ଦେଖେଇବି।
କିଛି ନାହିଁ, 15 ତାରିଖ ଦିନ ଆଇଆ ନା ଦେଖିବାକୁ।
ଭିଡ଼ିଓଟି ବନି ରୁହନ୍ତୁ।
କାଲି ଆୟ। ସୁପର ହିଟ୍ ସାମାଜିକ ନାଟକ।
ନାଇଁ, ଭଲ ଲାଗେ ସେଇଟା। କାଲି 15 ତାରିଖ ଗଲେ, କାଲି ଗଲେ ଆମେ ବାବା ନାହିଁ କେଉଁଠି ବାଡ଼ି ଟିକେ ବହିଆ ଦେଖିବା। ତାଡ଼ା ଆମେ ଟୋଟାଲ୍ ସିନ୍ ଦେଖିନି ଦିଆଗା। ପଣା ପିଆ ପଣା। ଖାଲି ପଣାକୁ ଅନେଇଛି ରେ ପିଲା ଯା, ଖାଲି ପଣା ପିଆକୁ ଅନଉଛି କାଇଁ।
ଷ୍ଟାର୍ଟିଂ ହେଲା ନଗଦ ପଣା ଏକ ନୂଆ ଗାଁରେ ଷ୍ଟାର୍ଟିଂ ହେଲା, ଆହୁରି ଅଛି 59ଟା।
ଆମ ଗାଁ ଟିକେ ଫାଷ୍ଟ ପଣା ସେଣ୍ଟର ସଦାପତ ନୂଆ ଗାଁରେ। ଅର ଆଗ ଟିକେ ପଣା। Yes. ଚାଲ ଚାଲ, ସାଇଡ୍ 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 ରେ ସାଇଡ୍ ରେ ଢୁକେଇ ଦବ।
ଜୁମ୍ କରିବେ। ହଣ୍ଡା ହଣ୍ଡା ମୁଣ୍ଡିଆ, ହଣ୍ଡା ମୁଣ୍ଡିଆ,
ମୁଣ୍ଡିଆ ଗାଡ଼ି।
ଜଗବନ୍ଧୁ, ଜଗବନ୍ଧୁ, ଜଗବନ୍ଧୁ।
କୁଆଡ଼େ ଆଇଛ?
କୁଆଡ଼େ ଆଇଛ?
ମେରୁ କିଆଁ କିଣିଲ?
ଘଣ୍ଟା କିଣୁ, ଘଣ୍ଟା।
ଘଣ୍ଟା କିଣୁ ରେ। କୁଆ ଗଲ ଭାଇନା? ପେପର ଛାଡ଼ି କୁଆ ଗଲ? ପୁଅ ପାଇଁ ଗୋଟେ କିଣିବ କିଏ? ଏ ମା।
ଏ ରହୁନ, କ୍ୟାମେରାଟା ଟିକେ ଅନାରେ।
ଇଆଡ଼େ ଅନାରେ, ଇଆଡ଼େ ଅନୁ, ଟାଟା କରେ।
ଟାଟା କରେ, ଟାଟା କରେ, ଟାଟା କରେ, ଫଟୋ।
ନାଇଁ, ତାକୁ ନାଜ ନାଜ ଛାଡ଼।
ଆମର ଏଇଟା ମେରୁ ଯାତ୍ରା। ଆଗ ଅପେକ୍ଷା ଏଠି ବେଶୀ ଟିକେ ଲୋକ ଭିଡ଼ କମ୍ ଆଗେ ନାଇଁ? ୟୁଟ୍ୟୁବ ବାଲା। ଚାଲ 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 ଚାଲ, ପାଲିଆ ବେଳେ ଦେଖେ ରେ। ପିଲା ପାଇଁ କ'ଣ କିଣିବ? କିଣିରେ, କିଆଁ କିଣୁ?
ଇଆଡ଼େ ଅନା, ଇଆଡ଼େ ଅନା ରେ।
ହସି ଦେ, ହସି ଦେ।
ଏଇ ଇଆଡ଼େ ଅନା।
ବାବୁ। ଏମିତି କରିଦେ, ଏମିତି କରିଦେ।
ବହୁତ ଖରା, ଭିଡ଼ ବି ମଧ୍ୟ ଆଗ ଅପେକ୍ଷା ଟିକେ କମ୍ ଭିଡ଼ ଅଛି।
Star falls into the sky. The summer was alive, going to the end of time. I can see the deadlight, eyes were perfect. Is it really the end? Just like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just a perfect story. You said you're running for me, but I managed for our story. Baby, don't be sorry for me, 'cause it's just a perfect story.
Thank you.
ଆସିଛୁ ଆମେ। ପିଇଦିଅ ପଣାଟା, ପିଇଦିଅ। ଗଣି ଗଣି ପିଅ ରେ। ଦୀପକ, ଦୀପକ ପୁଣି ପଣା ଯା ଟିକେ ମାରିଦିଅ ରେ। ଖରା ଯେଉଁ ପ୍ରକାର ହେଉଛି, ସେ ଖରାରେ ଥଣ୍ଡା ପାଣି ବହୁତ ଭଲ ଲାଗୁଛି।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ପାଣି ନ ପିଇକିରି
ଆଗେ ମୁହଁ ଧୋଇକିରି ଏବେ ଭଦ୍ର ବ୍ୟକ୍ତି ଦେଖନ୍ତୁ।
ପାଣି ପିଉଛି ଗାଇସ୍, ଦେଖିପାରୁଥିବେ। ଆଉ ପାଣି ଏବେ ଟିକେ ଭିଡ଼।
ପାଣି ବୋଟଲ ଗୋଟେ ସେକା ନେଇ। ଏଇଟା ଖାଲି ପାଣି ନିଅ, ପିଅ। ଏଇଟା ପିଅ ଖାଲି।
ସାଇଡ୍ ସାଇଡ୍।
ଆମର
ଶ୍ରୀ ଶ୍ରୀ ରୁଦ୍ରମଣି ଭଜନରେ।
Fire went
ମନ୍ତ୍ର ଜାଣିପାରୁନି।
ବର୍ତ୍ତମାନ ହଜି ଯାଇଥିଲା ପିଲାଟା।
କାନ୍ଦି ପକେଇଲା ରେ।
ଆମେ ଆନାଉନ୍ସ କରିକି ଡାକିକି ଆଣୁଛୁ।
ମୁହଁଟା ଦେଖା, ଏପଟେ ଚାଲ ରେ, ଦିଆ ବୁଲେଇ ପଳା ଚାଲ। ଲୋକାଲ ପିଲା ଆଙ୍କେ ଜାଣିପାରୁନି ଯେ କୋଉଠି କ'ଣ ଜାଗା। ଅଧଘଣ୍ଟାରେ ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ। ଶ୍ରୀ ଶ୍ରୀ କଳା ରୁଦ୍ରମଣିକୁ ଭଜ ହେ। କଣ କହୁଛ? ଆରେ ଓମ୍ ଶାନ୍ତି, ଓମ୍ ଶାନ୍ତି।
ଯଦି ଆପଣ କୌଣସି ପୁରାଣ ଶାସ୍ତ୍ର ପଢ଼ିଛନ୍ତି, ପୁରାଣ ଶାସ୍ତ୍ର ପଢ଼ିଛନ୍ତି, ସେଇ କଥା ଯଦି ମନେ ପଡ଼ୁଛି ଭଗବାନଙ୍କ କଥା ପୁରାଣ ଶାସ୍ତ୍ର, କାହିଁକିନା ପୁରାଣ ଶାସ୍ତ୍ର ପଢ଼ି ପଢ଼ି ବର୍ତ୍ତମାନ ଆମେ ଦ୍ୱାପର ସେଇ କଥା ଯଦି ଆମେ ଶୁଣିବା, ବର୍ତ୍ତମାନ ଦୁନିଆ ଦେଖନ୍ତୁ, ତମ ପ୍ରଧାନ ଦୁନିଆ। ଏଠି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରେ ପୁରା ଜଳୁଛି ଦୁନିଆ। ବର୍ତ୍ତମାନ ତାର ଅବସ୍ଥା କେମିତି ହେଇକି ଅଛି, ସେ ବେଡ଼ରେ ପୁରା ବେଡ୍ ରେଷ୍ଟ ହେଇକି ଅଛି, ତାକୁ ମାନେ ଅକ୍ସିଜେନ ଲାଗିଛି। ସେ କୋଉ ମୁହୂର୍ତ୍ତରେ ପୃଥିବୀର ବିନାଶ ହେବ ଆମକୁ ଜଣା ନାହିଁ। ତଥାପି କହୁଛନ୍ତି ଆହୁରି କଳିଯୁଗ ଲକ୍ଷ ବର୍ଷ ଅଛି। ତ କେତେବେଳେ ପରିବର୍ତ୍ତନ ହେବ? ଆପଣ ଯଦି ବର୍ତ୍ତମାନ ବ୍ରହ୍ମକୁମାରୀ ଭାଇ ଭଉଣୀମାନେ ଭଗବାନଙ୍କର ଜ୍ଞାନକୁ ବାଣ୍ଟୁଛନ୍ତି ଯେ ଜାଗ୍ରତ ହୋଇଯାଅ, ଯଦି ଏହି ସମୟରେ ଜାଗ୍ରତ ହେବନି, ତେବେ ଆପଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇକିରି ଅଛନ୍ତି। କୁମ୍ଭକର୍ଣ୍ଣ ଜଣେ ନୁହଁ ନଥିଲା। ବର୍ତ୍ତମାନ ଯେତେବେଳେ ଆପଣଙ୍କ ପାଖରେ କାନରେ ଯଦି ଜ୍ଞାନ ପଡୁଛି, ଆପଣ ଯଦି ଜାଗ୍ରତ ହେଉନାହାନ୍ତି, ଆପଣଙ୍କର ଆତ୍ମଜ୍ଞାନ ଆହୁରି ବେଜାନ ହଉନି, ଶୋଇକି ଅଛନ୍ତି ନା। ଭଗବାନ ଆସିଯାଇଛନ୍ତି, ଭଗବାନଙ୍କର ଅମୃତ ଧାରାକୁ ସମସ୍ତ କରିବା ପାଇଁ
ଆନୁ ଆନୁ ଗୋଟେ କାଢ଼। ହଁ, ବଇଁଶ। ଭଲ ଅଛି, ଭଲ ଅଛି ରେ। ମାରି ଦେଲା ଚାନ୍ସ।
ସେ ଦେଖିରି ବୋଉ ପିଲା ପଳାଇବ ଇଆଡ଼େ।
ବଡ଼ ବେଶୀ ବାଜିବ ଭାଇ। କୋଉଠି ଏଇଟା ଟ୍ରେନ୍ ହେଲା ମାଇକା ବାଜିବ। ଏଇଟା ପୁରା ଟ୍ରେନ୍ ହେଲା ଲୋକଟା ପୁରା ଟ୍ରେନ୍ ହେଲା। କିଛି କିଣିବେନି, ଖାଲି ଟାଇମ୍ ପାସ୍ କରିବେ। टाइम पास करता है। कहाँ से है?
टाइम पास ज्यादा हो गया।
कहाँ से है?
ଛାନିଆ ହେଇଗଲା ସବୁ ଯାକ ଗୋଟେ।
ଆକ୍ଚୁଆଲି ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ ଆଉ
ସେ ରାଗିଗଲା।
ବାରା ଡରି ଯାଇ ପଇଲାଣି।
ଆଜ୍ଞା, ସେ ରାଗିକି କହୁଛି ଟାଇମ୍ ପାସ୍।
ଆପରେ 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 ଆପରେ। କାଢ଼େ ଗୋଟେ କାଢ଼େ। ବଡ଼ କେତେ ବଡ଼ ଦେଖୁନୁ, ବଡ଼। ସାଉଣ୍ଡ ନାହିଁ। ଭଲ ଅଛି, रख दिया भाई। अब ଓରା କିଣିବ ଗୋଟେ ଗୋଟେ। ଇଏ କେତେ?
20 ଟଙ୍କା। ପୁରା କେତେ ରେ?
10 ଟଙ୍କା। ସବୁ ଜାଗା ଟିକେ ଦେଖିଦିଅ ହେଲା।
ଭାଇ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ଅଛି ନା? ଆମର ଚାଲ ଚାଲ ରେ, ଦେଖିବା, ଟେଷ୍ଟ କରିବା। ଧୀରେ ସାଉଣ୍ଡ ଲାଗି ଯାଉଛି ଆଉ। ଚଣା ପଡ଼ିବ।
ମସଲାଟା ଦଉ ଆଣ୍ଡେ, ମସଲାଟା ଦଉ। ତମେ ସାନଟା ଭାଇ ଦିନ ଆରମ୍ଭ କରିଦଉଥିଲେ ଆଉ ସାନ ଖୁଡ଼ି ତା ଭିତରେ ମେତା ଅଛି, ତାର କହିବ ମେତା ତ ଭାଇ ତା କର, ତମେ ବଜାର କର, ଗାଡ଼ି
ହଁ, କହି କହି ଦିଅ। ବାପା ତ ଅଲରେଡ଼ି ପକେଇ ଦେଇଛି ଆଉ। ଧର ଧର ଧର।
ବାପା କେବେଠୁ ହେଲା ଅଛନ୍ତି। ହାଏ ଗାଇସ୍, ଆମେ ଏବେ ବୁଲିବାକୁ ଅଛୁ। ଇଏ ଦୀପକ, ଇଏ କହ୍ନେଇ, ତୁମ ସମାଜ ଆଉ ମୁଁ ଗଣେଶ। ଆମେ ଆସିଛୁ, ହେଲେ ପବିତ୍ର ଭୂୟାଁ ଏବେ ହଜିଯାଇଛନ୍ତି।
କୁହାଯାଇଛି।
ସେ କୋଉଠି ଅଛନ୍ତି? ହୁଡ଼ି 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 ହୁଡ଼ି। ଏଇଟା ବାଳୁଆ ହାଣ୍ଡିଆ ମୁଣ୍ଡା, ହାଣ୍ଡିଆ ମୁଣ୍ଡା।
ୱାଚରେ ପଚାର, ୱାଚରେ ପଚାର କେତେ ଟଙ୍କା। ମସ୍ତ ୱାଚ। ୱାଚ କେତେ ଭାଇନା? ହଁ, ଭଲ, 150 ଟଙ୍କା।
150। 150।
ଆଜ୍ଞା, ବେଣ୍ଟେନ୍ ୱାଚ୍ ଉପରେ ଅଛି।
କୋଉଠି ଏ ଯୋଉ ହାଣ୍ଡିଆ ମୁଣ୍ଡା, ଭାକୁର ମୁଣ୍ଡା, ଏଇଟା ଏଇଟା।
ଚାଲ ଚାଲ। କେଣ ହାଣ୍ଡି ହାଣ୍ଡି ଭାକୁର ବ୍ଲଗରେ ରାତୁଲ କହ। ଯା ଯା ରେ, କଣ କହିବ? ଯା ଦୀପ ତ କୁଆଡ଼େ ଆଇଛ?
କଣ ଆଇଛ କହୁନ।
ଅଯଥା ଖାଲି ଯା କୁଆଡ଼େ ରେ? କଣ ଯେ କହୁଛି ରେ ଭାକୁର ମୁଣ୍ଡିଆ ହେଲି କହ ରେ। ଆମେ ଏବେ ବିଦାୟ ନେବୁ ବୋଇରାଣୀ ମେରୁରୁ। ଆମେ ବର୍ତ୍ତମାନ ଆମେ ଯିବୁ ଗ୍ୟାଲେରୀ। ଏବେ ସରିଲା ଆମ ମେରୁ ବୁଲିବା। ଆଜି ସନ୍ଧ୍ୟାରେ ଭିଡ଼ିଓ ପଳେଇ ଆସିବ, ଆପଣ ସମସ୍ତେ ଦେଖିବେ। ସେଇଠି ଆରେ ଦୀପକ। ନୂଆ ଏଇରେ ନୂଆ।
ଆଉ ମହରଗ ଆଉ।
ମୁଁ ଏବେ ନବା ତ ବାଣା ଦେବି।
ଦିଅ ଦିଅ ଦିଅ, ମାକୁ ଦିଅ।
ବିଦ क्यों क्यों कहो क्यों और ଗୀତ ଗା ପେ ଦେ ଗୀତ ଗା ପେ ଦେ ଗୀତ ଗା ପେ ଦେ।
ମାମୁଁ ଗୀତରେ ଗା ହେଡ଼ି ୟୁଟ୍ୟୁବରେ ଆୟ 10 ଟଙ୍କା।
ଗୀତରେ 10 ଗୀତରେ ଗା 10 ଟଙ୍କା ଦେଇ। ବୁଲ ମେରୁ ପୁରା।
ବର୍ତ୍ତମାନ ମୁଁ ଗୋଟେ କୁକୁଡ଼ା କିଣିବି।
ପୁରା କିଣେ, ପୁରା କିଣେ।
ଚାଲିଲା ବେ।
ବେକେ ନଗେ ନା କେ ବେକେରେ? ହଁ ଭାଇ, ବେକେ ନା ବେକେରେ। ଘରୁ କାହିଁ ଯିବୁ? ଆବେ ଜାଣିଆ ଚକୁଳି ଦ, ଚକୁଳି ଦ। ଭଲ ଅଛି ରେ, 20 ଟଙ୍କା ଧରେ। ତିନିଟା ତିନିଟା ଧର, ତିନିଟା ଧର। ଆଉ ଗୋଟେ, ଆଉ ଗୋଟେ।
ଆଇଲା ନା ଏବେ ଧରି ଧୀରେ ଧୀରେ କୁଆଡ଼େ
ଆଇଲା ଧରିକି ଆଇରେ। ସେ ବିଛରେ ବିଞ୍ଚେ ନାହାନ୍ତି ରେ। ଆରେ ବିଞ୍ଚେ ହେଇଯାଇ ଏଇଠି। ହଁ, କେତେ ଥର ପିଇଲାଣି ପଣା କି ମାହାଳିଆ ମିଲେ ଆଉ ଛାଉନି ପିଲା। ବାବୁ ରେ।
ଆରେ ତମେ କପଟେ କପଟେ
ସେପଟେ।
କୋଉଠି କୋଉଠି ଏଇଠିକି ମୁଁ ଅଛି।
ଜୟ ଜଗନ୍ନାଥ। ପଣା ପଣା ହଣ୍ଡାର।
ହଣ୍ଡାର।
ହଣ୍ଡା ପଣା ଯାଏ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ହନୁମାନ।
ଏବେ ଟିକେ।
ଆଜ୍ଞା, ଆମେ ଚିହ୍ନିଛୁ ବା।
ସୀତାରାମ, ସୀତାରାମ, ସୀତାରାମ।
କେ କାହା ପାଇଁ କିଣୁ ରେ?
ଏଟା ଠିକ ରେଟ୍ କୁହ ଗୋଟେ। ଏଟା ଠିକ ରେଟ୍ କୁହ।
पूरा एक ये पूरा लेगा, कितना पैसा बोलो ठीक रेट। उधर हम पूछ के वहाँ पे आया है कि भीड़ भी है, आप कितना बोलो बस। ना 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 ना, 150 नहीं होगा।
ये 100, ये 50, 150।
का तो 150 का है, 150।
ଭଲ ଅଛି ଭାଇ, 50 ଟଙ୍କା ସେଇଟା ଦଉଛନ୍ତି।
हाँ।
50 ଟଙ୍କା।
पिला बहुत है आगे आराम।
ହଁ ରେ ଭାଇ। ଯା ପଡ଼ିଛି।
ସେ ପିଙ୍କ ଦେଲେ ସୁନ୍ଦର ପିଙ୍କ ତାର ଓରିଜିନାଲଟା।
300, 400 କହିବ। ରଡ଼ି ଠକନାର 400 ଟଙ୍କା ଦେ ମାଇକି ପଳଉଛି ରେ କୁଆଡ଼େ।
ଜଣା ପଡୁଛି ରେ।
500ଟା ମା ସାରା 50, ଭାଇ 20।
ଖାଲି ତ ହିସାବ କଲା ୟାର। ଦେଖେ ଆଜ୍ଞା, ମୁଁ କିଣିଲି 50, ଇଏ କିଣିଲା 400 ଟଙ୍କିଆ। ଏଇଠୁ କିଏ ଧନୀ? ଟ୍ରାଫିକ୍ ଜାମ୍, ପୁରା ଟ୍ରାଫିକ୍ ଜାମ୍ ମେରୁରେ। ବର୍ତ୍ତମାନ ଆମେ ମେରୁ ସରିଲା, ଆମେ ଘରକୁ ଯାଉଛୁ। ଟ୍ରାଫିକ୍ ଜାମ୍, ପୁରା ଫୁଲ୍ ଟ୍ରାଫିକ୍ ଜାମ୍। ବର୍ତ୍ତମାନ ଭୈରଣୀ ମେରୁ ସମାପ୍ତ ହୋଇସାରିଛି। ଏବେ ଆମେ ଘରକୁ ଯିବୁ, ବଟ୍ ରାସ୍ତାରେ ପୁରା ଟ୍ରାଫିକ୍ ଜାମ୍ ହୋଇସାରିଛି।